ତମେ, ହଁ, ତମେ କୁହ କଣ? ତମ ଉଚ୍ଚ ପ୍ରକୃତିର ମଣିଷ ଏମିତି ଛୋଟିଆ କାମ କରିବା କଥା ନିଶ୍ଚୟ ଭାବିଥିବ। ଏବେ ପଏଣ୍ଟକୁ ଆସିବା, ଯୋଉଥିପାଇଁ ଏତେ ସାରା ଆରେଞ୍ଜମେଣ୍ଟ ହେଇଛି, ସେଇ ପଏଣ୍ଟକୁ ଆସିବା।
ନିଶ୍ଚିନ୍ତ କୋଇଲି ବ୍ଲକ ଜିଗ୍ନିପୁର ଖେଳ ପଡ଼ିଆରେ ବଳଦେବଜୀଉ କ୍ରିକେଟ ଆସୋସିଏସନ ଜିଗ୍ନିପୁର ଆନୁକୂଲ୍ୟରେ ବିସିଏ କପ୍ 2026 ଅନୁଷ୍ଠିତ ହୋଇଯାଇଛି। 15 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ଦୁଇଟି ପର୍ଯ୍ୟାୟରେ 32 ଗୋଟି ଟିମ୍ ଭାଗ ନେଇଥିଲେ। ଉଦ୍ଯାପନୀ ମ୍ୟାଚ୍ରେ ରାଇଜିଂ ସ୍ପୋର୍ଟସ ଗୋତରା କ୍ରିକେଟ ଟିମ୍ କଟିକଟା ଟିମ୍କୁ ହରାଇଥିବା ବେଳେ ବରକୋଳିଆ କ୍ରିକେଟ ଟିମ୍ ମାଲିପୁରକୁ ହରାଇଥିଲା। ଏହି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ଅନ୍ୟତମ ଅତିଥି ଭାବେ ମେଗା ଧାରାବାହିକ ତୋରି ପାଇଁ ତୋ ପାଇଁର ଅଭିନେତ୍ରୀ ଚିକି ଯୋଗଦେଇ ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ।
ଆଜି ଖୁସିର କଥା କି ବଳଦେବଜୀଉ କ୍ରିକେଟ ଆସୋସିଏସନ ତରଫରୁ ପ୍ରତ୍ୟେକ ବର୍ଷ ପରି ମଧ୍ୟ ଏ ବର୍ଷ ବିସିଏ କପ୍ 2026 এই ଜିଗିନିପୁର ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଠି ପ୍ରାୟ 16 ଗୋଟି ଟିମ୍ ପାର୍ଟିସିପେଟ୍ କରିଥିଲେ ଏବଂ ଖୁବ୍ ଉତ୍ସାହର ସହିତ, ଉନ୍ମାଦନାର ସହିତ, ହଜାର ହଜାର ସଂଖ୍ୟାର ଲୋକଙ୍କ ଉପସ୍ଥିତିରେ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଛି। ମୁଁ ଜିଗିନିପୁର କ୍ରିକେଟ ବଳଦେବଜୀଉ କ୍ରିକେଟ ଆସୋସିଏସନର ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଏବଂ ଯେଉଁ ଯେଉଁ ଟିମ୍ ଆସି ପାର୍ଟିସିପେଟ୍ କରିଥିଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବି କି ସେମାନେ ଆମର ନିମନ୍ତ୍ରଣ ରକ୍ଷା କରିକି ଏ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ଏବଂ ଚମ୍ପିଆନ ଟିମ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ, ସବୁ ଟିମ୍କୁ ଅଭିନନ୍ଦନ। ଏବଂ ଆଗାମୀ ଦିନରେ ଏ ଟୁର୍ନାମେଣ୍ଟ କେମିତି ଆହୁରି ଅଧିକ ଭଲ ଭାବରେ ହେଇପାରିବ, ତା ପାଇଁ ମଧ୍ୟ ଆମର ଉଦ୍ୟମ ରହିବ। ଏବଂ ଯେଉଁମାନେ ବି ଏ ଟୁର୍ଣ୍ଣାମେଣ୍ଟକୁ ସଫଳ କରିବା ପାଇଁ ଉଦ୍ୟମ କରିଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି, ଆମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଏହି କାର୍ଯ୍ୟକ୍ରମରେ ବିସିଏର ମ୍ୟାନେଜର ରମାକାନ୍ତ ପରିଡ଼ା, ସାମ୍ବାଦିକ ଅଭୟ ସାହୁ, ତାପସ ଦାସ, ନିତ୍ୟାନନ୍ଦ ସ୍ୱାଇଁ, ସୁନାକାର ବେହେରା, ଅଶୋକ ରାଉତଙ୍କ ସମେତ କ୍ଲବର ସମସ୍ତ ପିଲାମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।